ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁ ନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ନା, ଏହି ୩ଟି ରାଶିର ପୁଅମାନେ ହୋଇଥାନ୍ତି ଭଲ ଜୀବନସାଥୀ।ଦେଖନ୍ତୁ କଣ ଲିଷ୍ଟରେ ଆପଣଙ୍କ ନାମ ମଧ୍ୟ ଆସୁଛି କି ଆପଣଙ୍କ ରାଶି ମଧ୍ୟ ଆସୁଛି କି? ଯଦି ଦର୍ଶକ ବନ୍ଧୁ ଭିଡିଓଟି ଭଲ ଲାଗେ ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବୈବାହିକ ଜୀବନରେ ସୁଖରେ ରହିବା ପାଇଁ ଭଲ ପାର୍ଟନର ବା ଜୀବନସାଥୀ ମିଳିବା ବହୁତ ଜରୁରୀ ଅଟେ। ଯଦି ଜୀବନସାଥୀ ଭଲ ହୋଇଥାନ୍ତି ତେବେ ଜୀବନ ସରଳ ଓ ସୁଖମୟ ହୋଇଥାଏ। ଯଦି ଜୀବନସାଥୀ ଭଲ ହୋଇନଥାନ୍ତି ତେବେ ଜୀବନରେ ଅନେକ କଷ୍ଟ ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। ଏହି କଥା ସ୍ତ୍ରୀ ଓ ପୁରୁଷ ଦୁହିଁଙ୍କ ପାଇଁ ଲାଗୁ ହୋଇଥାଏ। ଯଦି କୌଣସି ବ୍ୟକ୍ତିର ଭଲ ବା ମନ୍ଦ ହେବା ତାର ସଂସ୍କାର ବା ସ୍ୱଭାବ ଓ ବ୍ୟକ୍ତିତ୍ୱ ଉପରେ ନିର୍ଭର କରିଥାଏ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ଏହିପରି ୩ଟି ରାଶି ଉପରେ କୁହାଯାଇଛି, ଯାହାକୁ ନେଇ ମାନ୍ୟତା ଅଛି କି ଏହି ରାଶିର ପୁଅମାନେ ଭଲ ପାର୍ଟନର ବା ଭଲ ଜୀବନସାଥୀ ସାବିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ପ୍ରଥମ ରାଶି ହେଉଛି କଣ ନା ସିଂହ ରାଶି। ସିଂହ ରାଶିର ନକ୍ଷତ୍ର ହେଉଛି କିଏ ନା ମଘା, ପୂର୍ବ ଫାଲ୍ଗୁନି, ଉତ୍ତରା ଫାଲ୍ଗୁନି। ସୂର୍ଯ୍ୟଙ୍କ ପରି ତେଜସ୍ୱୀ, ପରିଶ୍ରମରେ ଧନ ବୃଦ୍ଧି ଓ ନାମ ଅର୍ଜିତ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ସିଂହ ରାଶିର ପୁରୁଷମାନଙ୍କୁ ଜୀବନସାଥୀର ପ୍ରାପ୍ତି ସମର୍ପିତ ମନାଯାଏ। କୁହାଯାଏ କି ଏମାନେ ନିଜର ପାର୍ଟନର ସହିତ ଇମାନଦାରୀ ସହିତ ଜୀବନ ବିତେଇଥାନ୍ତି। ଦର୍ଶକ ବନ୍ଧୁ, ସେ ସ୍ତ୍ରୀଙ୍କ ଭାବନାକୁ ଭଲ ଭାବରେ ବୁଝିପାରନ୍ତି, ବିପରୀତ ପରିସ୍ଥିତିକୁ ମଧ୍ୟ ସାହସର ସହିତ ସାମ୍ନା କରନ୍ତି। କୁହାଯାଏ କି ସିଂହ ରାଶିର ପୁରୁଷମାନଙ୍କର ସ୍ତ୍ରୀ ବହୁତ ସୁନ୍ଦରୀ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏବେ ଜାଣିବା ଦ୍ୱିତୀୟ ରାଶି କଣ ନା କନ୍ୟା ରାଶି। କନ୍ୟା ରାଶିର ନକ୍ଷତ୍ର ଉତ୍ତରା ଫାଲ୍ଗୁନି, ହସ୍ତା, ଚିତ୍ରା। ମହତ୍ୱାକାଂକ୍ଷୀ, ନିଜ ବୁଦ୍ଧି ଓ ବିଦ୍ୟା ବଳରେ ବହୁତ ସମ୍ପତ୍ତି ଅର୍ଜନ କରିପାରନ୍ତି। ସାହସୀ, ଆକର୍ଷଣୀୟ ଚେହେରା, ହସମୁଖ ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କନ୍ୟା ରାଶିର ପୁରୁଷମାନେ ଭଲ ପାର୍ଟନର ବା ଜୀବନସାଥୀ ହୋଇଥାନ୍ତି। ଏମାନେ ଦେଖିବାକୁ ଆକର୍ଷକ ଓ ସ୍ମାର୍ଟ ହୋଇଥାନ୍ତି। ନିଜ କଥା କହିବାରେ ନିପୁଣ ହୋଇଥାନ୍ତି। ଏମାନେ ସମସ୍ତଙ୍କର ମନକୁ ନିଜର କରିନିଅନ୍ତି। ଦର୍ଶକ ବନ୍ଧୁ, ଏବେ ଜାଣିବା ତୃତୀୟ ରାଶି। ତୃତୀୟ ରାଶି ହେଉଛି କଣ ନା ମକର ରାଶି। ମକର ରାଶିର ନକ୍ଷତ୍ର ଉତ୍ତରା ଆଷାଢ଼, ଶ୍ରବଣା, ଧନିଷ୍ଠା। ପରୋପକାରୀ, ଧାର୍ମିକ କାର୍ଯ୍ୟରେ ଧନ ଖର୍ଚ୍ଚ କରିଥାନ୍ତି। କର୍ମକ୍ଷେତ୍ରରେ ଉଚ୍ଚ ପଦ ପାଇଥାନ୍ତି ଓ ସମୟକୁ ସମୁଚିତ ଉପଯୋଗ କରିପାରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମକର ରାଶିର ପୁରୁଷମାନେ ଭଲ ପାର୍ଟନର ବା ଜୀବନସାଥୀ ହୋଇଥାନ୍ତି। ଏମାନେ ବହୁତ ସ୍ମାର୍ଟ କଥା କୁହନ୍ତି, ନିଜର ବ୍ୟକ୍ତିତ୍ୱରେ ଲୋକମାନଙ୍କର ମନକୁ କିଣି ନିଅନ୍ତି। ଏମାନେ ସ୍ତ୍ରୀ ସହିତ ମଧୁର ସମ୍ପର୍କ ରଖନ୍ତି ବା ଏମାନେ ନିଜର ପାର୍ଟନର ସହିତ ଇମାନଦାରୀ, ଯାହାକୁ କୁହନ୍ତି ଇମାନଦାରୀ ସହିତ ଜୀବନ ବିତେଇଥାନ୍ତି। ନିଜର ପାର୍ଟନର ପ୍ରତି ସମର୍ପିତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କେଉଁ ୩ଟି ରାଶିର ପୁଅମାନେ ନିଜ ପାର୍ଟନର ବା ନିଜ ସ୍ତ୍ରୀଙ୍କୁ ଭଲ ସମ୍ମାନ ଦେଇଥାନ୍ତି ବା ନିଜ ସ୍ତ୍ରୀଙ୍କ ପାଇଁ ଭଲ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।